ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅଧୀନ ମୋହନ ପଶି ହରିଜନ ବସ୍ତିରେ ପ୍ରାୟ 10 ଦିନ ହେଲା ବିଦ୍ୟୁତ୍ ସେବା ବନ୍ଦ ଥିବାରୁ 40ରୁ ଅଧିକ ପରିବାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ପରେ 11 କେଭି ବିଦ୍ୟୁତ୍ ଖୁଣ୍ଟ ବିପଦଜନକ ଅବସ୍ଥାରେ ଥିବାରୁ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଛି। ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏହାର ପ୍ରଭାବରେ ପଡ଼ିଛି। ବିଦ୍ୟୁତ୍ ନଥିବାରୁ ପିଲାଙ୍କ ପାଠପଢ଼ା, ମୋବାଇଲ ଚାର୍ଜିଂ ଏବଂ ରାତିରେ ମଶା ଉପଦ୍ରବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଭିଯୋଗ ସତ୍ତ୍ୱେ ଟିପିଏସ୍ଓଡିଏଲ୍ ଅଧିକାରୀମାନେ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପରିଷଦ ପ୍ରତିନିଧି ଜମ୍ବେଶ୍ୱର ବର୍ମା, ସରପଞ୍ଚ ପ୍ରତିନିଧି ସମୀର ଚନ୍ଦ୍ର ସାହୁ ଓ ଯୁବ ନେତା ଦିଲୀପ କୁମାର ନାଥ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଶୀଘ୍ର ବିଦ୍ୟୁତ୍ ସେବା ସ୍ୱାଭାବିକ ନହେଲେ ସ୍ଥାନୀୟ ଲୋକେ ଜନପ୍ରତିନିଧିଙ୍କ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
30-35 ବାସିନ୍ଦା ଆମେ ଏଠି ଅଛୁ। ଲଗାଣ ବର୍ଷା ଯୋଗୁଁ ଲାଇନ୍ ଆମର କଟିଯାଇଛି। ଯେହେତୁ ଲାଇନ୍ କଟିଯାଇଛି, ଆମେ 30-35 ଘର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଅଙ୍ଗନବାଡ଼ି ସ୍କୁଲ ଅଛି, ସରକାରୀ ସ୍କୁଲ ବି ଅଛି, ସେଠି ବି ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ କୁନି ପିଲା ବି ଅଛନ୍ତି, ମଶା ଡାଉଁଶରେ ପ୍ରୋବ୍ଲେମ୍ ହେଉଛି। ଆମେ କେମିତି ଚଳିବୁ? ସରପଞ୍ଚକୁ ଜଣେଇଲୁ, ଜେଇକି ଜଣେଇଲୁ, ଲାଇନ୍ ଯେଉଁ ଆସୁଛନ୍ତି ତାଙ୍କୁ ଜଣେଇଲୁ। ସେ ବି କାଲି ରବିବାର ଦିନ ଆସିକି ଲାଇନ୍ ଖୁଣ୍ଟି ଦେଖି ଦେଖି ଗଲେ, ଲାଇନ୍ ଠିକ୍ କଲେନି। ତଥାପି ଆମେ ଜଣେଇଲା ଶୁଣିବା ହେତୁ ଆମେ ନ୍ୟୁଜ୍ ଚ୍ୟାନେଲକୁ ଡାକିଲୁ, ଆମର ଅସୁବିଧା ଆମେ ତାଙ୍କୁ ଜଣେଇଲୁ। ଯଦି ଆମେ ଏଇ ମିଡ଼ିଆ ସାମ୍ନାରେ ଜଣେଇଲା ଭିତରେ ଯଦି ଆପଣ ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମର 7-8 ଦିନ ହେଲାଣି ଲାଇନ୍ ପ୍ରୋବ୍ଲେମ୍ ହେଇଯାଇଛି। ବର୍ଷା ଯେହେତୁ ହେଇଥିଲା, ଖୁଣ୍ଟି ବି ଭାଙ୍ଗି ଯାଇଛି। ଆମର ଚାରିଟା ଖୁଣ୍ଟି, ତିନିଟା ଖୁଣ୍ଟି ଭାଙ୍ଗିଛି, ଗୋଟେ ଖୁଣ୍ଟି ନହସିକି ପଡ଼ିଛି। ଆମର ସରପଞ୍ଚ ବାବୁଙ୍କୁ କୁହାଗଲା, ତାପରେ ଜିଲ୍ଲା ପରିଷଦଙ୍କୁ କୁହାଗଲା। ସେମାନେ ବି ଫୋନ୍ କଲେ ଜେଇ ବାବୁଙ୍କୁ। ଜେଇ ବାବୁ କିଛି ନ ଶୁଣି କିଛି ପଦକ୍ଷେପ ନେଲେନି। ତେଣୁକରି ଆମେ 7-8 ଦିନ ହେଲାଣି ମଶା ଡାଉଁଶରେ ବି ପ୍ରୋବ୍ଲେମ୍ ହେଉଛି। ଆମର ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି କି ଶାନ୍ତିରେ ବି ଶୋଇ ବସି ପାରୁନାହାନ୍ତି। ତେଣୁ ଆମେ ତୁରନ୍ତ ଏ ଅସୁବିଧାର ସୁବିଧା କଲେ ଆମେ ଚିରଉପକୃତ ହେବୁ। କିନ୍ତୁ ଯଦି ଏ କଥା ଯଦି ନ ଶୁଣନ୍ତି ଜେଇ ବାବୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଖୁଣ୍ଟି ଆମର ତିନିଟା ଭାଙ୍ଗି ଯାଇଛି, ଜୋର ଉପରେ ଗୋଟେ, ଆଉ ଡିପି ଗୋଟେ, ଦୁଇଟା ପୋଲ୍ ଭାଙ୍ଗି ଯାଇଛି, ଆଉ ଗୋଟେ ଖୁଣ୍ଟି ନହସି ପଡ଼ିଛି ଆମ ସାହି ମୁଣ୍ଡରେ। ତାର ବି ଓହଳିକି ଅଛି। ମାନେ ଯଦି ବି ତାର ବି ଛିଣ୍ଡିଲେ ଆମେ ବି କରେଣ୍ଟରେ ବି ସମ୍ମୁଖୀନ ହେଇପାରିବୁ। ଆଉ ଏଇଆର ତୁରନ୍ତ ସୁବିଧା କଲେ ଆମେ ଚିରଉପକୃତ ହେବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।